मोह के फेरे में मन कंगाल, मोह के फेरे में मन कंगाल, प्रेम की भिक्षा भर दो दयाल। शून्य हृदय मेरा, शून्य हृदय मेरा चाहता है तेरे लिए प्रभु तेरे लिए। प्रेम मेरा प्रभु मेरी आराधना तेरे लिए प्रभु तेरे लिए, तेरे लिए प्रभु तेरे लिए। मालिक मेरे जीवन के कारण, मालिक मेरे जीवन के कारण, तेरे से भावित मेरा मन। जगत में सब कुछ, जगत में सब कुछ सुंदर लगता तेरे लिए प्रभु तेरे लिए। प्रेम मेरा प्रभु मेरी आराधना तेरे लिए प्रभु तेरे लिए। सकल कर्म की मेरी भावना तेरे लिए प्रभु तेरे लिए, तेरे लिए प्रभु तेरे लिए, तेरे लिए प्रभु तेरे लिए।
ଭାବ ବିନୋଦିଆ ଠାକୁର, ଭାବରେ ବନ୍ଧା ତୁମର। ତୁ ନାମରେ ହଜି, ତୁମ ନାମ ଭଜି, ଧନ୍ୟ ହୋଇଗଲା ଜୀବନ ମୋର। ଭାବ ବିନୋଦିଆ ଠାକୁର, ଭାବରେ ବନ୍ଧା ତୁମର। ଭାବ ବିନୋଦିଆ ଠାକୁର, ଭାବରେ ବନ୍ଧା ତୁମର। ତୁମ ନାମରେ ହଜି, ତୁମ ନାମ ଭଜି, ତୁମ ନାମ ହଜି, ତୁମ ନାମ ଭଜି, ଧନ୍ୟ ହୋଇଗଲା ଜୀବନ ମୋର। ଭାବ ବିନୋଦିଆ ଠାକୁର, ଭାବରେ ବନ୍ଧା ତୁମର। ଭାବ ବିନୋଦିଆ ଠାକୁର, ଚାହେଁ ନାହିଁ ଆଉ ଏ ମନ, ପାଇଛି ସବୁଠାରୁ ଅମୂଲ୍ୟ ଧନ। ଯେତେ ଝଡ଼ ଆସୁ ଜୀବନେ ମୋର, ଭୁଲିବି ନାହିଁ ପ୍ରଭୁ ନାମ ତୁମର। କିଛି ଚାହେଁ ନାହିଁ ଆଉ ଏ ମନ, ପାଇଛି ସବୁଠାରୁ ଅମୂଲ୍ୟ ଧନ। ଯେତେ ଝଡ଼ ଆସୁ ଜୀବନେ ମୋର, ଭୁଲିବି ନାହିଁ ପ୍ରଭୁ ନାମ ତୁମର। ସାଥୀ ତୁମେ ମୋର, ସବୁ ମୋର, ସାଥୀ ତୁମେ ମୋର, ସବୁ ମୋର, ଦୟାଲ ଠାକୁର ମୋ ଦୟା ସାର। ଭାବ ବିନୋଦିଆ ଠାକୁର, ଭାବରେ ବନ୍ଧା ତୁମର। ଭାବ ବିନୋଦିଆ ଠାକୁର, ଭାବରେ ବନ୍ଧା ତୁମର। ସବୁରି ଆଶାରେ ମୋ ତୁମେ ଭରସା, ତୁମରି ନାମ ମୋର ହୋଇଲା ନିଶା। ପରାଣ ମନ କମ ଜଗାଇ ମନେ, ଭକତି କୁସୁମ ଘେନ ଚରଣେ। ସବୁରି ଆଶାରେ ମୋ ତୁମେ ଭରସା, ତୁମରି ନାମ ମୋର ହୋଇଲା ନିଶା। ପରାଣ ମନ କମ ଜଗାଇ ମନେ, ଭକତି କୁସୁମ ଘେନ ଚରଣେ। ହେ ସୁନ୍ଦର ଦରଦୀ ଠାକୁର, ହେ ସୁନ୍ଦର ଦରଦୀ ଠାକୁର, ପ୍ରଣିପାତ କର ଘେନ ମୋହର। ଭାବ ବିନୋଦିଆ ଠାକୁର, ଭାବରେ ବନ୍ଧା ତୁମର। ଭାବ ବିନୋଦିଆ ଠାକୁର, ଭାବରେ ବନ୍ଧା ତୁମର। ତୋ ନାମରେ ମଜି, ତୁମ ନାମ ଭଜି, ତୋ ନାମରେ ମଜି, ତୁମ ନାମ ଭଜି, ଧନ୍ୟ ହୋଇଗଲା ଜୀବନ ମୋର। ଭାବ ବିନୋଦିଆ ଠାକୁର, ଭାବରେ ବନ୍ଧା ତୁମର। ଭାବ ବିନୋଦିଆ ଠାକୁର, ଭାବରେ ବନ୍ଧା ତୁମର। ଭାବ ବିନୋଦିଆ ଠାକୁର, ଭାବରେ ବନ୍ଧା ତୁମର।
ଶେଷ ଭଜନ ପରିବେଷଣ କରିବେ ଆମର ବାସନ୍ତୀ ସାମନ୍ତରିଆ।
ଏ ଜୀବନ କିଛି ଦେଉ ବା ନ ଦେଉ, ଦେଇଛି ତୁମକୁ ମତେ ଦୟାଲ, ଦେଇଛି ତୁମକୁ ମତେ। ଏ ଜୀବନେ କିଛି ଥାଉ ବା ନଥାଉ, ଏ ଜୀବନେ କିଛି ଥାଉ ବା ନଥାଉ, ତୁମେ ତ ରହିଛ ସାଥେ, ଦେଇଛି ତୁମକୁ ମତେ। ଏ ଜୀବନ କିଛି ଦେଉ ବା ନ ଦେଉ, ଦେଇଛି ତୁମକୁ ମତେ ଦୟାଲ, ଦେଇଛି ତୁମକୁ ମତେ। ଏ ଜୀବନେ କିଛି ଥାଉ ବା ନଥାଉ, ଏ ଜୀବନେ କିଛି ଥାଉ ବା ନଥାଉ, ତୁମେ ତ ରହିଛ ସାଥେ, ଯାଇଥିବି କେଉଁ ଶୂନ୍ୟ ପଥେ ନିରାଶା ହୃଦୟ ନେଇ। କିଏ ଜାଣେ କେତେ ବୁଲି ବୁଲିଥିବି, କିଏ ଜାଣେ କେତେ ବୁଲି ବୁଲିଥିବି ମାୟା ଘେରା ଛାୟା ପଥେ, ଦେଇଛି ତୁମକୁ ମତେ। ଏ ଜୀବନ କିଛି ଦେଉ ବା ନ ଦେଉ, ଦେଇଛି ତୁମକୁ ମତେ ଦୟାଲ, ଦେଇଛି ତୁମକୁ ମତେ। ଜୀବନର କେଉଁ ଅମୃତ ବେଳାରେ ତୁମ ସାଥେ ପରିଚୟ, ବାନ୍ଧିଦେଲ କେଉଁ ଅଜଣା ଡୋରିରେ ତୁମ ସାଥେ ପ୍ରେମମୟ। ହୋ ଜୀବନର କେଉଁ ଅମୃତ ବେଳାରେ ତୁମ ସାଥେ ପରିଚୟ, ବାନ୍ଧିଦେଲ କେଉଁ ଅଜଣା ଡୋରିରେ ତୁମ ସାଥେ ପ୍ରେମମୟ। ଏ ଜୀବନ ମତେ କରିଅଛି ଋଣୀ, ଏ ଜୀବନ ମତେ କରିଅଛି ଋଣୀ, ଅୟୁତ ଜୀବନ ଅନ୍ତେ ଦେଇଛି ତୁମକୁ ମତେ। ଏ ଜୀବନ କିଛି ଦେଉ ବା ନ ଦେଉ, ଦେଇଛି ତୁମକୁ ମତେ ଦୟାଲ, ଦେଇଛି ତୁମକୁ ମତେ। କେବେ ଅବା କେଉଁ ସୁରଟିଏ ହୋଇ ଛୁଇଁ ଯାଇଥିବି ମନ, ସମୟର ଝଡ଼ ପୋଛି ନେଇଥିବ ଏ ଧରାରୁ ସବୁ ଚିହ୍ନ। ହୋ କେବେ ଅବା କେଉଁ ସୁରଟିଏ ହୋଇ ଛୁଇଁ ଯାଇଥିବି ମନ, ସମୟର ଝଡ଼ ପୋଛି ନେଇଥିବ ଏ ଧରାରୁ ସବୁ ଚିହ୍ନ। ବିତି ଯାଇଥିବ ଅନେକ ଜୀବନ, ବିତି ଯାଇଥିବ ଅନେକ ଜୀବନ, ନିରାଶାର ପଥ ପ୍ରାନ୍ତେ, ଦେଇଛି ତୁମକୁ ମତେ। ଏ ଜୀବନ କିଛି ଦେଉ ବା ନ ଦେଉ, ଦେଇଛି ତୁମକୁ ମତେ ଦୟାଲ, ଦେଇଛି ତୁମକୁ ମତେ। ଏ ଜୀବନେ କିଛି ଥାଉ ବା ନଥାଉ, ଏ ଜୀବନେ କିଛି ଥାଉ ବା ନଥାଉ, ତୁମେ ତ ରହିଛ ସାଥେ, ଦେଇଛି ତୁମକୁ ମତେ। ଏ ଜୀବନ କିଛି ଦେଉ ବା ନ ଦେଉ, ଦେଇଛି ତୁମକୁ ମତେ ଦୟାଲ, ଦେଇଛି ତୁମକୁ ମତେ ଦୟାଲ, में कराई छता।
ठाकुर जी की महिमा अपार है, कोई जाने ना जाने। ठाकुर जी की महिमा अपार है, कोई माने ना माने। ठाकुर जी की महिमा अपार है, कोई जाने ना जाने। ठाकुर जी की महिमा अपार है, कोई जाने ना जाने। ठाकुर जी की महिमा अपार है, कोई माने ना माने। ठाकुर जी की महिमा अपार है, कोई माने ना माने। कोई माने ना माने, कोई जाने ना जाने। कोई माने ना माने, कोई जाने ना जाने। कोई जाने ना जाने, कोई माने ना माने। कोई जाने ना जाने, कोई माने ना माने। ठाकुर जी की महिमा अपार है, कोई जाने ना जाने। ठाकुर जी की महिमा अपार है, कोई जाने ना जाने। ठाकुर जी की महिमा अपार है, कोई माने ना माने। ठाकुर जी की महिमा अपार है, कोई माने ना माने। पावना हिमायतपुर में ठाकुर जी ने आए, पावना हिमायतपुर में ठाकुर जी ने आए। सत्संग देवघर में शोक बनाए, सत्संग देवघर में शोक बनाए। पावना हिमायतपुर में ठाकुर जी ने आए, सत्संग देवघर में शोक बनाए। पावना हिमायतपुर में ठाकुर जी ने आए, सत्संग देवघर में शोक बनाए। ठाकुर जी मेरे ठाकुर जी परम दयाल है, कोई माने ना माने। ठाकुर जी मेरे ठाकुर जी परम दयाल है, कोई माने ना माने। कोई माने ना माने, कोई जाने ना जाने। कोई माने ना माने, कोई जाने ना जाने। कोई जाने ना जाने, कोई माने ना माने। कोई माने ना माने, कोई जाने ना जाने। ठाकुर जी की महिमा अपार है, कोई जाने ना जाने। ठाकुर जी की महिमा अपार है, कोई जाने ना जाने। ठाकुर जी की महिमा अपार है, कोई माने ना माने। ठाकुर जी की महिमा अपार है, कोई जाने ना जाने। त्रेताया में आए ठाकुर धनुर्धारी राम है, त्रेताया में आए ठाकुर धनुर्धारी राम है। द्वापर में आए ठाकुर बंसीधारी श्याम है, द्वापर में आए ठाकुर बंसीधारी श्याम है। त्रेताया में आए ठाकुर धनुर्धारी राम है, द्वापर में आए ठाकुर बंसीधारी श्याम है। त्रेताया में आए ठाकुर धनुर्धारी राम है, द्वापर में आए ठाकुर बंसीधारी श्याम है। ठाकुर जी मेरे ठाकुर जी परम पुरुष है, कोई माने ना माने। ठाकुर जी मेरे ठाकुर जी परम पुरुष है, कोई माने ना माने। कोई माने ना माने, कोई जाने ना जाने। कोई माने ना माने, कोई जाने ना जाने। कोई जाने ना जाने, कोई माने ना माने। कोई जाने ना जाने, कोई माने ना माने। ठाकुर जी की महिमा अपार है, कोई जाने ना जाने।
ଠାକୁର ପ୍ରେମ की किनारे, कलयुग में आए ठाकुर प्रेम की किनारे। जगन गाजन युक्त गुरु सतनाम कराए, जगन गाजन युक्त गुरु सतनाम कराए। कलयुग में आए ठाकुर प्रेम की किनारे, जगन गाजन युक्त गुरु सतनाम कराए। कलयुग में आए ठाकुर प्रेम की किनारे, जगन गाजन युक्त गुरु सतनाम कराए। ठाकुर की मेरे ठाकुर की लीला अपार है, कोई जाने ना जाने। ठाकुर की मेरे ठाकुर की लीला अपार है, कोई जाने ना जाने। कोई जाने ना जाने, कोई माने ना माने, कोई जाने ना जाने, कोई माने ना माने, कोई माने ना माने, कोई जाने ना जाने, कोई माने ना माने, कोई जाने ना जाने। ठाकुर की महिमा अपार है, कोई जाने ना जाने। ठाकुर की महिमा अपार है, कोई जाने ना जाने। ठाकुर की महिमा अपार है, कोई माने ना माने। ठाकुर की महिमा अपार है, कोई माने ना माने। ठाकुर की महिमा अपार है, कोई माने ना माने।
ଜୀବନ ନାଥ ଜୀବନ୍ତ ଏଠି ଅଛନ୍ତି ତୋତେ ଚାହେଁ।
ଜୀବନନାଥ ସନ୍ତ ଏଠି ଅଛନ୍ତି ତୋତେ ଚାହିଁ।
ଜୀବନ ନାଥ ଜୀବନ୍ତ ଏଠି ଅଛନ୍ତି ତୋତେ ଚାହେଁ।
ଜୀବନନାଥ ଜୀବନ୍ତ ଏଠି ଅଛନ୍ତି ତୋତେ ଚାହିଁ।
ଭାବିଲେ ଥରେ କହ, ଭାବିଲେ ଥରେ ଭାବିଲେ ଥରେ କହ,
ଆରେ ବସି ରହେ।
ନାଚିବ ନୟନେ ଅଧରେ ହସ, ଭୁବନ ଉଲ୍ଲାସେ ମଧୁର ରୂପ।
ନାଚିବ ନୟନେ ଅଧରେ ହସ, ଭୁବନ ଉଲ୍ଲାସେ ମଧୁର ରୂପ।
ନୟନେ ଅଧରେ ହସ, ଭୁବନ ଉଲ୍ଲାସେ ମଧୁର ରୂପ।
ନାଚିବ ନୟନେ ଅଧରେ ହସ, ଭୁବନ ଉଲ୍ଲାସେ ମଧୁର ରୂପ।
ଶୁଭିବ କାନେ।
କାନେ
ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣ ତଳେ ମୋର କୋଟି କୋଟି ପ୍ରଣାମ। ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣ ତଳେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦାଙ୍କ ଶ୍ରୀଚରଣ ତଳେ ମୋର କୋଟି କୋଟି ପ୍ରଣାମ। ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣ ତଳେ ମୋର କୋଟି କୋଟି ପ୍ରଣାମ। ଆଜି ଭାଦ୍ରସତସଙ୍ଗର ତ୍ରୟୋଦଶ ଦିବସ। ଏହି ତ୍ରୟୋଦଶ ଦିବସରେ ଅଧ୍ୟକ୍ଷତା କରୁଥିବା ଶ୍ରୀ ଶ୍ରୀ ଠାକୁରଙ୍କର ପାଞ୍ଜାଧାରୀ କର୍ମୀ, ଗୁରୁ ଭାଇ, ମା ମାନେ, ଛୋଟ ଛୋଟ ପିଲା ଏବଂ ଡାକ ଏଇ ଗ୍ରାମର ସମସ୍ତ ଅଧିବାସୀ ସମସ୍ତଙ୍କୁ ମୁଁ ମୋର ଆନ୍ତରିକ ପ୍ରୀତି ଓ ଜୟଗୁରୁ ଜଣାଉଛି। ଯାହା ହଉ, ଏଇ ସତ୍ସଙ୍ଗ ନିବେଦନ କରିଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କର ଆଜି ତିଥିମା, ତାଙ୍କର ସ୍ୱବାସଭବନରେ ସେ ଆମମାନଙ୍କୁ ଏଇ ସତ୍ସଙ୍ଗର ସୁଯୋଗ ପ୍ରଦାନ କରିଛନ୍ତି। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀପାଦ ପଦ୍ମରେ ତାଙ୍କର ବ୍ୟକ୍ତିଗତ, ପାରିବାରିକ ଏବଂ ରାଷ୍ଟ୍ରୀୟ ଜୀବନ ସମସ୍ତ ମଙ୍ଗଳମୟ ହେଉ ଏବଂ ଏଠାରେ ଉପସ୍ଥିତ ସମସ୍ତ ସତ୍ସଙ୍ଗୀ ଗୁରୁ ଭାଇ, ସାଧୁ ସଜ୍ଜନ ମଣ୍ଡଳୀ, ମା ମାନଙ୍କର ସମସ୍ତଙ୍କର ଶୁଭ କାମନା କରୁଛି ଏବଂ ଏ ସତ୍ସଙ୍ଗ ବାସରେ ସମସ୍ତଙ୍କର ମଙ୍ଗଳ କାମନା କରୁଛି। ଠାକୁରଙ୍କର ଆଉ ଅଳ୍ପ କିଛି ଦିନ ପରେ 16 ତାରିଖରେ ଆମେ ଠାକୁରଙ୍କର 136ତମ ଜନ୍ମ ଦିବସ ପାଳନ କରିବାକୁ ଯାଉଛୁ, ତାଙ୍କର ଜନ୍ମ ମାସ। ତେଣୁ ତାଙ୍କର ଜନ୍ମ ବୃତ୍ତାନ୍ତ ଏବଂ ତାଙ୍କର ଜୀବନୀ ଉପରେ କିଛିଟା ଆଲୋଚନା କଲେ ଆମେମାନେ ସମସ୍ତେ ତାଙ୍କର ଯେଉଁ ମହନୀୟତା, ତାଙ୍କର ଯେଉଁ ଭଗବାନଙ୍କର ଯେଉଁ ଆବିର୍ଭାବ ହୋଇଛି, ସେଇଟାର ଗୋଟେ ଝଲକ ଆମେ ପାଉ। ଶ୍ରୀ ଶ୍ରୀ ଠାକୁରଙ୍କର ଗୋଟିଏ କଥା କହୁଛି ଯେ ଠାକୁର ପିଲାବେଳେ ବହୁତ ରସଗୋଲା ପ୍ରିୟ ଥିଲେ। ସେ ରସଗୋଲା ତାଙ୍କର ଏତେ ତାଙ୍କର ଗ୍ରାସ କରିଥିଲା ଯେ ସେ ଲୋଭ ସମ୍ବରଣ କରିପାରୁନଥିଲେ ଏବଂ ସବୁଦିନ ଯାଉଥିଲେ ପିଲାବେଳେ ରସଗୋଲା ଖାଇବା ପାଇଁ। ତାଙ୍କ ଆର୍ଥିକ ଅବସ୍ଥା ବି ପିଲାବେଳେ ତାଙ୍କର ଏତେ ସ୍ୱଚ୍ଛଳ ନଥିଲା ଏବଂ ସବୁଦିନ ଗୋଟେ ଦୋକାନରେ ଯାଇକିରି ରସଗୋଲା ଖାଆନ୍ତି। ଏମିତି ଖାଉ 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 ସେ ଦୋକାନରେ ତାଙ୍କର ବହୁତ ବାକି ହେଇଗଲା। ଏଇ ଯୋଉ ବାକି ହେଇଗଲା, ସେ ଦୋକାନୀ ବାବୁ ପ୍ରଥମେ ପ୍ରଥମେ ଆଲାଉ କରିଥିଲା, ତାପରେ ଦେଖିଲା ଯେ ଇଏ ବାକି ସୁଝି ପାରୁନାହାନ୍ତି। ତେଣୁ ଠାକୁରଙ୍କୁ ବହୁତ ଜିଘାଂସିକିରି କହିଲା, ଆପଣ ଗୋଟେ ବଡ଼ ମହତ ଘରର ପୁଅ, ଆପଣ କଣ ଏତେ ବାକି କରି ଖାଉଛନ୍ତି ଆଉ ସୁଝି ପାରୁନାହାନ୍ତି, ଆଉ ଆପଣ ଏମିତି କାମ କରୁଛନ୍ତି? ଠାକୁରଙ୍କୁ ବହୁତ କହିଲା। ଠାକୁର କିନ୍ତୁ ଶୁଣିଲେ। ତାପରେ ତାଙ୍କ ମନ ଭିତରେ ଗୋଟେ ଇଏ ହେଲା, କହିଲେ ଆରେ ଗୋଟେ ବେଳ ଆସୁଛି, ଗୋଟେ ମୋମେଣ୍ଟ ପଳେଇ ଆସୁଛି, ଯାହା ଭିତରେ ଯେତେବେଳେ କି ମୋର ରସଗୋଲା ଖାଇବାର ଯୋଉ ପ୍ରବଳ ଉଦଗ୍ର ଆବେଗ ମୋ ଭିତରେ ପ୍ରବେଶ କରିଯାଉଛି ଏବଂ ମୁଁ ଆଉ ସମ୍ବରଣ ନ କରିପାରି ପଇସା କୋଉଠି ଆଣିବି କି ବାକିରେ ଖାଇବି, କଣ କରିବି, ସେଇଟା ନ ବାହାରିକି ଯାଇକି ରସଗୋଲା ଖାଉଛି। ଏମିତି ଦିନେ ଅଧେ ରହିଲେ, ତାପର ଦିନ ତାଙ୍କର ପ୍ରବଳ ଇଚ୍ଛା ହେଲା। ତେଣୁ ଠାକୁର କଣ କଲେ, ଗଲେ ସେ ଦୋକାନ ଆଡ଼େ, ବଜାର ଆଡ଼କୁ ଗଲେ। ବାଟରେ ଯାଉ ଯାଉ ଦେଖିଲେ ଗୋଟେ ହରଡ଼ କିଆରି ପଡ଼ିଛି। ତାଙ୍କୁ କହିଲେ, ଆରେ ମୁଁ ମାନେ କୌଣସି ମତେ ତାଙ୍କର ଲୋଭକୁ ସେ ସମ୍ବରଣ କରିପାରିଲେ ନାହିଁ। ତାଙ୍କୁ କଣ କଲେ ନା, ସେ ଯୋଉ ହରଡ଼ କିଆରିରେ ସେ ହରଡ଼ ଗଛକୁ ଧରିକିରି ପଡ଼ିକିରି ଶୋଇକିରି ରହିଲେ, ପଡ଼ିକି ଶୋଇକି ରହିଲେ। ଏମିତି ଜବରଦସ୍ତ ମାନେ ଯେମିତି ଗୋଟେ ଇଏ ଭଳିଆ ପଡ଼ିକି ରହିଲେ। କିଛି ସମୟ ଗଲା ପରେ ଧୀରେ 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 ଠାକୁର ଦେଖିଲେ ଯେ ତାଙ୍କର ସେ ଯୋଉ ରସଗୋଲା ଖାଇବାର ଲୋଭଟା ଆସ୍ତେ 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 କମି ଯାଉଛି ଏବଂ କମି ଯାଇକି ତାଙ୍କର ସେ ପୂର୍ବ ଅବସ୍ଥାକୁ ଫେରି ଆସିଛି ଏବଂ ତାଙ୍କ ଭିତରେ ଗୋଟେ ଇଏ ଭାବର ଉଦୟ ହେଉଛି ଯୋଉ ନେଗେଟିଭ ଯେ ଆରେ ମୁଁ ମାନେ ରସଗୋଲାଟା ଖାଇକିରି ମୁଁ ଯୋଉ ବାକି କରିକିରି ଖାଉଛି, ମୋର ପଇସା ନାହିଁ ଦେବା ପାଇଁ। ତେଣୁ ସେଇ ଯୋଉ ଲୋଭଟାକୁ ସେ ଜୟ କରିପାରିଲେ। ତେଣୁ ଆମମାନଙ୍କ ଭିତରେ ଠାକୁର ଚାହିଁଛନ୍ତି ଯେ ଏଇ ଈଶ୍ୱରଙ୍କର ଈଶିତ୍ୱ ଯେମିତି ଆମ ଭିତରେ ଆସିବ, ସେଥିପାଇଁ ଆମକୁ ପ୍ରକୃତିର ଉପରେ ଇଏ କରିବା ପାଇଁ ଠାକୁର କହୁଛନ୍ତି, ଯେତେବେଳେ ତମମାନଙ୍କୁ ବୃତ୍ତି ପ୍ରବୃତ୍ତି କାବୁ କରୁଛି, ସେତିକିବେଳେ ତମେ କଣ କର ନା ଅଦରୱାଇଜ ଏନଗେଜ ହେଇଯାଅ। ଅଦରୱାଇଜ ଏନଗେଜ ମାନେ ତମକୁ ଧରନ୍ତୁ ଗୋଟେ କିଛି ବୃତ୍ତି ପ୍ରବୃତ୍ତି ଚାପି ଧରିଛି, ସେଇ ମୋମେଣ୍ଟରେ ତମେ ଅଲଗା ଆଡ଼େ ଚାଲିଯାଅ, ଅଲଗା ଆଡ଼େ ସତ୍ସଙ୍ଗକୁ ପଳେଇ ଆସ, କି ନହେଲେ କୌଣସି ଗୋଟେ ଅଦରୱାଇଜ ଏନଗେଜ ମାନେ ତମେ ସେଇ ଜିନିଷଟାକୁ ଭୁଲିବା ପାଇଁ ତମେ ମନଟାକୁ ଗୋଟେ ଅଲଗା ଆଡ଼େ ରଖିଦିଅ। ଠାକୁର କହୁଛନ୍ତି, ତମେ ମନକୁ ଯୋଉ ଘାଟରେ ବାନ୍ଧିବ, ମନଟା ସେଇ ଘାଟରେ ପାଣି ପିଇବ। ଆମ ମନଟାକୁ ଯଦି ସେଇ ପ୍ରବୃତ୍ତି ବୃତ୍ତି ପ୍ରବୃତ୍ତି ଭିତରେ ପୂରେଇକି ରଖିବା, ତାହେଲେ ସେଇ ଭାବ ଗୁଡାକ ଆମ ଭିତରେ ଜାଗରିତ ହେବ ଏବଂ ଆମେ ସିଆଡ଼କୁ ସିଆଡ଼କୁ ସିଆଡ଼କୁ। ଯିଏ ମଦୁଆ, ସେ ତାର ସାଙ୍ଗ ଦି ଚାରିଟା ବସିଗଲା ପରେ ସେ ଦୋକାନ ଆଡ଼କୁ ମୁହାଁଏ। ମୋର ଟିକେ ଚା ଅଭ୍ୟାସ ଅଛି, ମୋର ତ ଚାହା ସକାଳ ହେଇଯାଏ, ତେଣୁ ମୁଁ ସିଆଡ଼ୁ ସିଆଡ଼ୁ ଯାଏ। ସେଇ ଯୋଉ ଜିନିଷ ଗୁଡ଼ାକ ଯିଏ ଯାବତୀୟ ଯୋଉ ବୃତ୍ତି ପ୍ରବୃତ୍ତି କିମ୍ବା ଅଭ୍ୟାସ କୁ ଅଭ୍ୟାସକୁ ଛାଡ଼ିବାକୁ ହେଲେ ଏକମାତ୍ର ଇଏ ହେଉଛି ଯେ ଆମେ ସେଇ ମୋମେଣ୍ଟଟାକୁ କୌଣସି ମତେ କଟେଇ ଦେବାକୁ ପଡ଼ିବ। ତେଣୁ କଟେଇ ଦେଲା ପରେ ସେଇ ଆଉ ସେକେଣ୍ଡ ଟାଇମ୍ ସେଇ ଜିନିଷଟା ଆଉ ତମ ଭିତରେ କ୍ରିୟା କରିବନି ଏବଂ ଆମେ ଜୟଲାଭ କରିବା। ତେଣୁ ବୃତ୍ତି ପ୍ରବୃତ୍ତି ଉପରେ ଆମ ଉପରେ ଠାକୁର କହୁଛନ୍ତି ଯେ କି ହେଲା ଯଦି ନ ବଦଳିଲା ତୋର ବିକାରଗ୍ରସ୍ତ ବୃତ୍ତି ପ୍ରବୃତ୍ତି, ଠାକୁର ଦେଖ ଦେବତା ଦେଖ ହେଉନା ତୋର ଲକ୍ଷ୍ୟ ବିଭୂତି। କି ହେଲା ଯଦି ନ ବଦଳିଲା ତୋର ବିକାରଗ୍ରସ୍ତ ବୃତ୍ତି ପ୍ରବୃତ୍ତି। ଆମର ଯୋଉ ବିକାରଗ୍ରସ୍ତ ବୃତ୍ତି ପ୍ରବୃତ୍ତି ରହିଛି, ସେଗୁଡ଼ାକ ଯଦି ନ ବଦଳିଲା, ଆମେ ଦୀର୍ଘ ଦିନ ଦୀକ୍ଷା ନେଇଛେ, ଠିକ ଅଛି, ଆମେ ଗୋଟେ ଧାରାରେ ଅଛେ, ଗୋଟେ ଲାଇନ ପାଇଯାଇଛେ ଆମେ, ସେଇ ଆମେ କିଛି ବିକାରଗ୍ରସ୍ତ ବୃତ୍ତି ପ୍ରବୃତ୍ତି କେମିତି ବଦଳିବ ତାର ଉପାୟ ଠାକୁର ବତେଇ ଦେଇ ଯାଇଛନ୍ତି। ଠାକୁର କହିଛନ୍ତି ଯେ ତମେ ସବୁବେଳେ ମାନେ ଗୋଟେ ଭକ୍ତିଟା ଗୋଟେ ବ୍ୟଭିଚାରିଣୀ ଭକ୍ତି, ଗୋଟେ ଶୁଦ୍ଧା ଭକ୍ତି, ଆଉ ଗୋଟେ ହଉଛି ବ୍ୟଭିଚାରିଣୀ ଭକ୍ତି। ବ୍ୟଭିଚାରିଣୀ ଭକ୍ତି କଣ ନା, ସେ ଗୁରୁକୁ ଛାଡ଼ିକିରି, ଗୁରୁଙ୍କୁ ମୁଖ୍ୟ ପ୍ରାଧାନ୍ୟ ନ ଦେଇକିରି ଅନ୍ୟ ଜିନିଷ ଗୁଡ଼ାକୁ ପ୍ରାଧାନ୍ୟ ଦିଏ ଏବଂ ଅନ୍ୟ ଅନ୍ୟ ଯୋଉଠି ଜିନିଷ ଗୁଡ଼ାକ ତାର ଜୀବନରେ ନହେଲେ ନଚଳେ, ସେଗୁଡ଼ାକ ଉପରେ ସେ ବହୁତ ଏନଗେଜ ହେଇଯାଏ ଏବଂ ଗୁରୁକୁ ସେକେଣ୍ଡାରୀ କରିଦିଏ ଏବଂ ନିଜେ ପ୍ରାଇମେରୀ ଗୁରୁଙ୍କୁ ସେକେଣ୍ଡାରୀ କରିଦେଇକିରି ଗୁରୁଙ୍କୁ ପ୍ରତିଷ୍ଠା ନ କରି ଆତ୍ମ ପ୍ରତିଷ୍ଠାକୁ ଲାଗି ପଡ଼େ। ଏଟା କହନ୍ତି ବ୍ୟଭିଚାରିଣୀ ଭକ୍ତି। ଆଉ ଶୁଦ୍ଧା ଭକ୍ତି କଣ କରେ ନା, ସେ ଯେମିତି ସବୁବେଳେ ଚାହେଁ ଯେ ମୁଁ ମୋର ଗୁରୁଙ୍କର ଅଧର ମାନେ ଯେମିତି ଗୁରୁଙ୍କ ମୁଁ ତାଙ୍କର ଅନୁସରଣ କରିବି, ଏଇ ଅନୁସରଣଟା ସାରା ଜୀବନ ଧରିକି କରିବି। ঈশ্বরের কুকুর তুই, নিষ্ঠা শিকড় গলায় বাঁধা, ডাকলে কাছে আসে তুই, নইলে তুই দূরে খাড়া। ନିଷ୍ଠା ଶିକଡ଼ ମାନେ ନିଷ୍ଠା ରୂପକ ଯୋଉ ଦଉଡ଼ିଟା ଆମ ଦେହରେ ବନ୍ଧା ହେଇଛି, ଈଶ୍ୱରଙ୍କର କୁକୁର ହଉଛୁ ଆମେ। ନିଷ୍ଠା ଶିକଡ଼ ଗଲାଏ ବାନ୍ଧା, ଡାକିଲେ କାଛେ ଆସେ ତୁଇ, ଡାକିବି ଯେତେବେଳେ ସେତେବେଳେ ତୁ ପାଖକୁ ଆସିବୁ, ନଇଲେ ତୁଇ ଦୂରେ ଖାଡ଼ା ଛିଡ଼ା ହେଇଥିବୁ। ସେଇଟା ହିଁ ଭକ୍ତି ଭାଲୋବାସା। ଏତିକି କହି ମୁଁ ମୋର ବକ୍ତବ୍ୟ ସମାପନ କରୁଛି।
ପ୍ରତାପ ଭାଇ।
ହଁ, ଠିକ ଅଛି।
ଭେଦାତୀतं ପରମ ପୁରୁଷମେକं ତାରୟିତୁम् ଅବତୀର୍ଣ୍ଣं ନିଖିଳ ମାନବକୁଳं ଧୃତ ସହଜ ସମାଧି ମାନବ ଘନମୂର୍ତ୍ତିं ପ୍ରେମ ବିଗଳିତ ଭୂପୁଂ ବିଶ୍ୱରୂପं ନମାମି।
ସେ ମୁହଁଟାକୁ ଟାଣୁନୁ।
ଠାକୁର ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ଆଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ମା, ଆଚାର୍ଯ୍ୟ ଠାକୁର କୋଟି କୋଟି ପ୍ରଣାମ। ବରେଣ୍ୟ ପୁରୋଧା, ଭକ୍ତିମତୀ ମାତୃମଣ୍ଡଳୀ, ଗୁରୁ ଭାଇ, ସାଧୁ ସଜ୍ଜନ ମଣ୍ଡଳୀ, ଏ ଗ୍ରାମର ସମସ୍ତ ସୁଧୀବୃନ୍ଦ, ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣ ତଳେ ପ୍ରଣାମ ଜଣାଉଛି। ସମସ୍ତଙ୍କ ମଙ୍ଗଳ ହଉ। ଠାକୁରଙ୍କ ବିଷୟରେ ଆମେ କ'ଣ କହିବୁ? ସିଏ ଦୟା କଲେ ଆମେ କିଛି କହିବୁ, ସିଏ ଦୟା ନ କରିବେ ତାହେଲେ କୋଉ ଲୋକ ବି କିଛି କହିପାରିବେ। କାରଣ ପବନ ଆ ଭିତରେ ରହିଛି, ସେ ଯେଉଁ ଆତ୍ମିକ ଶକ୍ତି ଯେ ଦୟା କରିବ ତାହେଲେ ଆପଣମାନେ କହିବେ, ଶୁଣିବେ। ତା ଭିତରେ ଏମିତି ପ୍ରବୃତ୍ତି ରହିଛି, ସେ ସାଥୀ ଫଟ କିନି କୁଆଡ଼େ ପଳେଇବ, ମନ କୁଆଡ଼େ ପଳେଇବ। ଠାକୁର ମାନେ ଠାକୁରଙ୍କ ପାଖକୁ ଆସୁଛେ, ମନ ଫଟ କିନି କୁଆଡ଼େ ଯାଇଥିବ ଯେ ଆପଣ ପ୍ରାର୍ଥନା କରୁଥିବେ, ଆଉ ଜଣେ କିଏ ଆସିକି ସେ ବ୍ରେନରେ ବିନ୍ କରିଦେଉଛି, ସେଟା କହିହେବନି। କିନ୍ତୁ ଠାକୁର ଆସିଛନ୍ତି, ଏଭଳି ଭାବରେ ଆସିଛନ୍ତି, ସବୁ ଲୋକଙ୍କ ପାଇଁ ଠାକୁର ଦରକାର। ସେ ଠାକୁରଙ୍କ ମନ୍ତ୍ର ସବୁ ଲୋକ ନେବେ, ସବୁ ଲୋକ ନେଲା ପରେ ସମାଜରେ ଗୋଟେ ବିପ୍ଳବ ଆସିବ। ତାପରେ ସେ ବାସନ ଫାସନ କେମିତି କଣ୍ଟ୍ରୋଲ ହେବ, ଠାକୁର ସେଇ କଥା କହୁଛନ୍ତି। ଠାକୁର ତାଙ୍କର ସୂକ୍ଷ୍ମ ଶରୀର ହାତ ଗଢ଼ା ସତ୍ସଙ୍ଗ ଏଇଟା ମୁଁ ତିଆରି କରିନି କି ରଥିପୁର ଗ୍ରାମବାସୀ କେହି ତିଆରି କରିନାହାନ୍ତି କି ମା କାଲି ମୁଁ କରିବି, କାଲି ଆଉ କିଏ କରିବେ, କିନ୍ତୁ ସେ ଯେଉଁ ନାମଟା ଦେଇଛି, ସେ ନାମଟାକୁ ସମସ୍ତେ ରାତିରୁ ଉଠିକି ଜପ ଧ୍ୟାନ କରିବା ଦରକାର। ଭାଷଣ ଦେଇଦେଲେ ମୋତେ ଜାଣିଯିବେ, ଭଜନ କରିବା ଦରକାର, ଭାଷଣ କହିବା ଦରକାର, ଯାହା ନିର୍ଦ୍ଦେଶ ଆସିବ ସେଇ ଅନୁସାରେ କରିବେ। ଠାକୁର ତାର ଗୋଟେ ସ୍ୱତନ୍ତ୍ର ସିଷ୍ଟମ ତିଆରି କରିଦେଇକି ଯାଇଛନ୍ତି। ସେ ଯେଉଁ ସିଷ୍ଟମରେ କରିଛନ୍ତି, ଋଷିକ ଅଛନ୍ତି, ପ୍ରଯୋଜ୍ୟ ଅଛନ୍ତି, ଯାଚକ ଅଛନ୍ତି, ସେ ଗୋଟେ ସ୍ୱତନ୍ତ୍ର, ତାପରେ ସ୍ୱସ୍ତିନୀ ଅଛନ୍ତି, ସେ ଗୋଟେ ଏମିତି ସିଷ୍ଟମରେ କରିଛନ୍ତି ଧର୍ମ ଚର୍ଚ୍ଚା କରିବା ପାଇଁ ବିଶୃଙ୍ଖଳା କିଛି ହେବନି। ତେଣୁ ଠାକୁରଙ୍କ ବିଷୟରେ ଆପଣମାନେ ଏଠି ପହଞ୍ଚିଛନ୍ତି ମାନେ ଆପଣ ଠାକୁର ଦାୟିତ୍ୱ ନେଇଛନ୍ତି। ଇଏ କୌଣସି ମିରାକିଲ ଏତେ ନାହିଁ କି କୌଣସି ହୁକୁମ ଦିଆଯାଉନି। ଠାକୁରଙ୍କ ଆଶ୍ରମର ଲୀଳା ଜୀବନର ଗୋଟିଏ କଥା କହିବି। ଲୀଳା ଜୀବନରୁ ମାତ୍ର ଗୋଟିଏ ଅଧ୍ୟାୟ କହି ବକ୍ତବ୍ୟ ଶେଷ କରିବି। ଠାକୁରଙ୍କ ଆଶ୍ରମ ଜଣେ ଲୋକ ଆସିଥିଲା, ସେ ଆସିକିରି ଠାକୁରଙ୍କ I contact କରିବ। କଣ୍ଟାକ୍ଟ କରିବ ମାନେ ଠାକୁର ତାକୁ ଦେଖିଦିଅନ୍ତି, ଆଉ ଠାକୁର ଥିଲେ ସେ ସମୟ। ତାପରେ ସେ ପଳେଇଯାଏ। ଏମିତି ବଡ଼ ହେଇଛି, ବଡ଼ ହେଲା ଭିତରେ କହିଲେ ଠାକୁର ମୋର ବିବାହର ପାଇଁ ଇଚ୍ଛା ହେଲେ ମୁଁ ବିବାହ। ଠାକୁର କହିଲେ ତୁ ବିବାହ ହେଇଯା, କିଛି ଅସୁବିଧା ନାହିଁ। କିନ୍ତୁ ଅବସ୍ଥା ଅତ୍ୟନ୍ତ ଶୋଚନୀୟ। କିନ୍ତୁ ଠାକୁରଙ୍କର ଲକ୍ଷ୍ୟ ଥାଏ, ଆରେ କହିଲେ ଠାକୁର ବିବାହ ହେଇଗଲା। ବିବାହ ହେଇଗଲା ପରେ ଦେବର ଆଶ୍ରମ ପାଖ କଥା, ଏଇଟା ବାସ୍ତବ କଥା ନୁହେଁ, ଏଥିରେ କିଛି ମାନେ ଇଏ ନାହିଁ, ଏଥିରେ ଦ୍ୱନ୍ଦ୍ୱବୃତ୍ତି କିଛି ନାହିଁ। ତାପରେ ତା ସ୍ତ୍ରୀକେ କହିଲା ଠାକୁର ମୋର ଗୋଟେ ଚାକିରିଟିଏ ଦରକାର, ତା ପାଇଁ ବୁଝି ମାନେ ଠାକୁର ବୁଝୁଛନ୍ତି। ତାପରେ ଏମିତି ଚାଲିଥାଏ। ସେ ଆଶ୍ରମକୁ କିଛି ସମୟ ପରେ ଯେତେବେଳେ ତାକୁ ଟାଟାରୁ ଗୋଟେ ଚାକିରି ପାଇଁ ବୁଝାଗଲା, ସେ ତା ମାନେ ଠାକୁର ତା ସ୍ତ୍ରୀ କହିଲା ଏବେ ରିସେଣ୍ଟଲି ନ୍ୟୁଲି ମ୍ୟାରେଡ଼ ହେଇଛି, ବିବାହ ହେଇଛି, କେମିତି ଇଏ ମାନେ ଯିବ ଭାରି। ଠାକୁର ସଦାବେଳେ ତଦାରଖ କରୁଥାନ୍ତି ଯେ ସେ ଗଲା କି ନାହିଁ। ଦିନ ଯାକ ଠାକୁର ପଚାରୁଛନ୍ତି, କହିଲେ ଠାକୁର ମାନେ ସେ ଗଲା କି ନାହିଁ, ବାରମ୍ବାର ପଚାରିଥାନ୍ତି। କିନ୍ତୁ ସେ ଯାଇନି ତ ତା ସ୍ତ୍ରୀ ସେଠୁ ଭୁଲ ମାନେ ଆଶ୍ରମରୁ ଠାକୁର ଲୋକ ପଠାନ୍ତି, ସିଏ କିନ୍ତୁ କହିଲେ ହଁ ସେ ରେଡ଼ି ହେଉଛି, ଟାଟା ଯିବ। ଆଉ କିଛି ସମୟ ପରେ ଯେତେବେଳେ ସେ ଯାଇନି, ତା ସ୍ତ୍ରୀ ତାକୁ ଲୁଚେଇକି ରଖିଛି ଏବଂ କହିଲା ହଁ ସେ ଗଲେଣି। ତାପରେ ଦେଖିଲା ଆସିକୁ
ବାରିପଟେ ରଖିଦେଇଛି। ତାପରେ ସେ ସ୍ତ୍ରୀ ଲୋକ କାନ୍ଦି କାନ୍ଦି ଆସିକିରି ସକାଳୁ ବଡ଼ି ଭୋରୁ ଆସିକି ଠାକୁରଙ୍କ ପାଖରେ ଆଲିଗେସନ କରୁଛି, ଠାକୁର ମୁଁ ଆପଣଙ୍କୁ ମିଛ କହିଦେଲି, ଆଉ ଯାହାଫଳରେ ମୋ ସ୍ୱାମୀ ଚାଲିଗଲେ, ଆଉ ସ୍ୱାମୀ ଆଉ ନାହାନ୍ତି। ଆରେ ଠାକୁର ନଜର ସମସ୍ତଙ୍କ ଉପରେ ଅଛି। ଆପଣ ଭାବନ୍ତୁନି ଠାକୁର ଯିଏ ମନ୍ତ୍ର ନେଇଛି ବା ଯିଏ ନ ନେଇଛି, ଆଉ ଭଗବାନଙ୍କ ରାଜ୍ୟ ଏଇଟା ନିଶ୍ଚିତ ରୂପେ। ଆପଣ ପୁଣି ରିଅଲ ଭଗବାନ ପାଇବେ, ପୁଣି ଲାଟେଷ୍ଟ ପ୍ରଫେଟକୁ ପାଇବେ ଜୀବନରେ। ମାନେ ଆପଣ ସମ୍ରାଟ ଆକବରଙ୍କୁ ଦେଖନ୍ତୁ ନ ଦେଖନ୍ତୁ, କି ମୋଦି ଗଭର୍ଣ୍ଣମେଣ୍ଟକୁ ଦେଖନ୍ତୁ କି ନ ଦେଖନ୍ତୁ, କି ନବୀନ ପଟ୍ଟନାୟକ ସରକାରଙ୍କୁ ଦେଖନ୍ତୁ କି ନ ଦେଖନ୍ତୁ, କିନ୍ତୁ ରିଅଲ ସରକାର ହୁଅନ୍ତି ଠାକୁର ଅନୁକୂଳ ଚନ୍ଦ୍ର, ଯିଏ ଆପଣଙ୍କର, ଆପଣଙ୍କୁ ସବୁବେଳେ ଖୋଜିବେ। ଆଉ ଏଇ ଜନ୍ମରେ ଖୋଜୁଛନ୍ତି, ଆପଣ ନେଇଯାଇଛନ୍ତି, ଆପଣ ଧନୀ ହୁଅନ୍ତୁ କି ନ ହୁଅନ୍ତୁ କି ଯାହା ଆସେ, ଗରିବ ହୁଅନ୍ତୁ କି ଯାହା ଆସେ, ସିଏ ଆପଣଙ୍କର ହୁଅନ୍ତି ପର, ମାନେ ସିଏ ହୁଅନ୍ତି ଆପଣଙ୍କର ପୂରଣ ଧନୀ। ସିଏ କେତେବେଳେ ପୂରଣ କରିବେ ଆପଣ ଜାଣିପାରିବେନି। କ'ଣ ପୂରଣ କରିବେ? ଆପଣ ସବୁ କିଛି ଯିବେ ହେରି, କିନ୍ତୁ ଠାକୁର ଆପଣଙ୍କ ପାଖରେ ରହିବେ। ଆପଣଙ୍କର ପୁଅ ଚାକିରି କଲେ କୁଆଡ଼େ ଯିବ ହେରି, ବୋହୂ କୁଆଡ଼େ ପଳେଇବ, ଘର ଦ୍ୱାର କୁଆଡ଼େ ଚାଲି ଯାଇପାରେ, କିନ୍ତୁ ଠାକୁର ଚିରକାଳ ସତ୍ୟ। ଏ ସତ୍ୟ ଜିନିଷ ଉପରେ ଠାକୁର ଯେଉଁ କଥା କହିଛନ୍ତି, ଆପଣ ସତ୍ୟତାକୁ ଧରିକି ରହିବେ। ତେଣୁ କମ ବଡ଼ ଆଚିଭମେଣ୍ଟ ଆପଣଙ୍କର ହେଇନି। ଆପଣ IAS officer ନୁହନ୍ତି, ଚାକିରି ନ କରନ୍ତୁ କି ଯାହା ଆସେ, କିନ୍ତୁ ଠାକୁରଙ୍କୁ ମାଗିଲେ ସବୁ ଦେବେ। କାରଣ ପୁରୁଷୋତ୍ତମ ହୁଅନ୍ତି ସବୁ ଜୀବର ସଙ୍ଗମ ତୀର୍ଥ ସ୍ଥାନ। ମହାଭାରତରେ ଭଗବାନ କୃଷ୍ଣ କହିଲେ, ଅର୍ଜୁନ ତୁ ମତେ ଜାଣିଛୁ ନା? ପ୍ରଭୁ ମୁଁ ତତେ କିଛି ଜାଣିଛି, ତୁ ମତେ ଜାଣିନୁ। ବହୁନେନ ବ୍ୟତୀତାନି ଜନ୍ମାନି ତବାର୍ଜୁନ ତାନ୍ୟହଂ ସର୍ବବେଦାନି ନ ପରନ୍ତପ। ମୁଁ ତତେ ବହୁତ ଜନ୍ମର ହେଲେ ଜାଣିଛି, ତୁ ମତେ ଜାଣିପାରିବୁନି, କାରଣ ତୋର ସେଲ୍ ଡିଭିଜନଟା କମ୍ ହଉଛି। ଆଜି ଚନ୍ଦ୍ରଲୋକରେ ଯୋଉ ଚନ୍ଦ୍ରାୟଣ 3 ପଳେଇଛି, କ'ଣ ସହଜ କଥା? ସେ ଯୋଉ ବୈଜ୍ଞାନିକ ବାବୁ ଜଣକ ଯିଏ କରିଛନ୍ତି, ଇସ୍ରୋ ଯିଏ ମୁଖ୍ୟ, ଆଉ ଅନ୍ୟମାନେ ସହଯୋଗ, ଓଡ଼ିଶାରେ 2 ଜଣ ଅଛନ୍ତି, ଗୋଟେ ବ୍ଲକ ଗ୍ରାଣ୍ଟ ହାଇସ୍କୁଲର ଗୋଟେ ଜଣେ ଅଛି ସାଇଣ୍ଟିଷ୍ଟ ଅଛନ୍ତି, ସେମାନଙ୍କ ବ୍ରେନ୍, ଆପଣଙ୍କ ବ୍ରେନ୍ ମଧ୍ୟ ସେଇଆ। ଠାକୁର କେତେ ଆପଣ ବୈଜ୍ଞାନିକ ନ ହୁଅନ୍ତୁ, କିନ୍ତୁ ତାଙ୍କ କ୍ଲଚ୍ ଭିତରେ ଅଛନ୍ତି ଆପଣ। ଆପଣ କି ସେଦିନ ସେଇ ପୁରୁଣା କଥା, ଯଦି ଠାକୁର ଅନୁକୂଳ ଚନ୍ଦ୍ରକୁ ଆମେ ଆଜି ଜାଣିଛେ, କେବଳ ସିଭି ରମଣଙ୍କର ଆସୋସିଏଟ ପ୍ରଭୁ କୃଷ୍ଣ ସିଂହ ଭଟ୍ଟାଚାର୍ଯ୍ୟ ଘୋଡ଼ା ଗାଡ଼ିରେ ଯାଉଛି, ଫଟକିନି ମାଡ଼ ହେଇଗଲା, ଘୋଡ଼ା ଉପରେ ବାଡ଼େଇ ଦେଲା ଘୋଡ଼ା ସବାର, ଫଟକିନି ରକ୍ତ ଧାର ଧାର ହେଇକି ବହୁଛି। ଠାକୁର ଆସିକି ଦେଖିଲା ଆସିକି, ଆରେ ରକ୍ତ ହଉଛି ଠାକୁରଙ୍କ ପିଠିରେ, ଠାକୁର ତ କୋଉଠି ଆଙ୍କୁଡ଼ି ହେଇନି, ଏମିତି କେମିତି ହେଲା? ସେଠୁ ସେ ଆସୁ ଯୋଉ କୃଷ୍ଣ ପ୍ରସନ୍ନ ଭଟ୍ଟାଚାର୍ଯ୍ୟ କହିଲେ, ଠାକୁର ଆପଣ ରିଅଲ କିଏ କୁହନ୍ତୁ, ଆପଣ କିଏ ମତେ କୁହନ୍ତୁ, please tell me who are you, are you God or not? ଠାକୁର ସେଇ ସମୟରେ କହିଛନ୍ତି, ଟିକିଏ ନାକୁ ବିମର୍ଶ ହେଇ କହିଦେଇଛି, କୃଷ୍ଣ ପ୍ରସନ୍ନ ଭଟ୍ଟାଚାର୍ଯ୍ୟ ଫଟକିନି କଥାଟାକୁ ଧରି ପକେଇଛି, ଯୋଉଟାକି ଆପଣ ଜାଣିପାରିବେ। ସେଟା ଭାରି ଇଏ ହଉଛି ରିଅଲ ଗଡ। ତେଣୁ ସିଏ ଆସିଛନ୍ତି ମାନେ ଆପଣ ଯାହା ଚିନ୍ତା କରୁଛନ୍ତି ସେ ସେଇଆ ଚିନ୍ତା କରୁନାହାନ୍ତି, ସେ ଜୀବ ଜଗତର କାରଣ ହେଇକି ଆସନ୍ତି, କାରଣ ପୁରୁଷ। ଆପଣ ଯାହା ଚିନ୍ତା କରୁଛନ୍ତି ମାନେ what you think I do not think so, what I think you do not think, what Thakur thinks Thakur knows about very well about your situation. ଆପଣଙ୍କର ଅର୍ଥ ନାହିଁ କି ପଇସା ପତ୍ର ନାହିଁ କି ରୋଗ ବୈରାଗ ହେଇଗଲା, ଠାକୁର ଭଲ ଭାବରେ ଜାଣିବେ ମୋର ହେଲାନି, କାହାର ବିବାହ ହେଲାନି, କାହାର କ'ଣ, ମୋର ବି ପ୍ରୋବ୍ଲେମ୍ ଅଛି, ବେସିକାଲି ବହୁତ ପ୍ରୋବ୍ଲେମ୍ ଅଛି। ତେଣୁ ଇଏ ରଥିପୁର ଗ୍ରାମ ଉପରେ ଆସିକି ଲଞ୍ଚିଂ ହେଇଛି ଠାକୁରଙ୍କର ଫିଲୋସଫିଟା ମାନେ କମ୍ ବଡ଼ କଥା ନୁହେଁ। ଲଞ୍ଚିଂ ହେଇଗଲେ ଏଠି ସବୁ ଜ୍ଞାନୀ ଲୋକ ଅଛନ୍ତି, ଡକ୍ଟର ଅଛନ୍ତି, ଇଞ୍ଜିନିୟର ଅଛନ୍ତି, କିନ୍ତୁ ଠାକୁରଙ୍କର ମିନିମମ୍ ଯେଉଁ ଜିନିଷଟା ପ୍ରିନ୍ସିପୁଲଟା ସେଇଟା ଘରେ ଘରେ ପହଞ୍ଚିବା ଦରକାର। ଏ ଯେଉଁ ଗ୍ରୀନ୍ ରେଭୁଲେସନ ଚାଲିଛି, ଆପଣଙ୍କ ଭିତରେ ଏଜୁକେସନାଲ କ୍ୱାଲିଫିକେସନ ଥାଉ କି ନଥାଉ, ଆପଣ କାହାକୁ କିଛି ଆଘାତ ଦେଲା ଭଳି କଥା କହିବେନି। Don't hurt anyone else in your life. Today you may be powerful, the time will come the others will be powerful. କିନ୍ତୁ ଠାକୁର ସମସ୍ତଙ୍କ ଉପରେ ପାୱାରଫୁଲ। କିନ୍ତୁ ତାଙ୍କୁ ଆପଣ ଧରିକି ଯଦି ଏ ଭବ ସଂସାର ପାରିହେବା, ତାଙ୍କୁ ସମସ୍ତଙ୍କୁ ନିଜର ଭାବିକିରି ଚାଲିବେ। ସମସ୍ତଙ୍କ ଭିତରେ ସେ ଅଛନ୍ତି। ଯାହାକୁ କହିଲେ ଭାଷଣରେ କିଛି ନଲେଜ ନାହିଁ, ଯିଏ 4:30 ରାତିରୁ ଉଠିବ, ଠାକୁରଙ୍କ ନାମ ଧ୍ୟାନ ଇଷ୍ଟବୃତ୍ତି କରିବ, ସିଏ ଠାକୁରଙ୍କୁ ଫିଲିଙ୍ଗସ୍ ଆଣିପାରିବ। ଠାକୁର ସେଇ ଯୋଉ କହନ୍ତି, if you repeat holy name, if you repeat holy name, holy name ସେ ଯୋଉ ମନ୍ତ୍ରଟା ଚାରିଟିକିଆ ନାମଟା ଦେଇ ରିପିଟ୍ ଏଗେନ୍ ଆଣ୍ଡ ଏଗେନ୍, Entire philosophy will move around you. ସବୁ ଜାଣିପାରିବେ। ମୁଁ ତ କେତେ ଜାଣି ମାନେ ଜାଣିପାରୁଛି, ମୁଁ ଆପଣଙ୍କୁ ମିଛ କହୁନି। କେତେଟା କ୍ଷେତ୍ରରେ ସେଟା କହିବା କଥା ନୁହଁ। କେତେଟା ମୋର ମାନେ ମୋର ବିଷୟରେ ମୁଁ ଜାଣୁଛି, ପୁଣି ଆଉ କେତେଟା ବିଷୟରେ ମୁଁ ଜାଣେ। ସେଇଟା କ'ଣ ହେଇଗଲା, ଜଣକୁ ସର୍ପାଘାତ ହେଇଗଲା। ମୁଁ କ'ଣ ଠାକୁର କି? ଠାକୁରଙ୍କ ଆତ୍ମାରୁ ମୁଁ ଗୋଟେ ଆତ୍ମା। ସର୍ପାଘାତ ହେଇଗଲା, ମୋତେ ଆସିକି ଇନଫର୍ମେସନ, ଯାହା ସର୍ପାଘାତ ହେଇଗଲା। ମୁଁ କହିଲି, ଆରେ ସେ ତ ମାନେ ମନ ମନ ଭାବିଲି ସିଏ ଆଉ ରହିବନି। ସେ ସତକୁ ସତ ମୁଁ ଦେଖିଲା ବେଳକୁ ରହିଲା, ଚାଲିଗଲା। ମିଛ କହୁନି। ଏଇଟା କେତେଟା ଝଲକ ଠାକୁର ଜଣେଇଦେବେ, ଝଲକଟାକୁ ଦେଖି ଦେଖି ଚାଲିବା ଭଲ, ସେ କମ୍ ବଡ଼ କଥା ନୁହଁ। ଏଣୁ ଆପଣମାନେ ନାମ ନିଅନ୍ତି, ସେ ନାମ ନେଇକରି ସେଟାକୁ ରିପିଟ୍ କରନ୍ତୁ, ପ୍ରାର୍ଥନା ପ୍ରାର୍ଥନା କରନ୍ତୁ। ସତ୍ସଙ୍ଗ ଆସୁଅଛି ଧାରାବାହିକରେ, ଠିକ୍ ଅଛି, ଭଜନ କୀର୍ତ୍ତନ କରନ୍ତୁ, ତାଙ୍କୁ ଡାକନ୍ତୁ। ଆପଣଙ୍କର ଯାହା ଡିଫିକଲ୍ଟିଜ ଅଛି, if you know Thakur, if you know Thakur, Thakur Anukul Chandra will eradicate your problem. Nobody can this. ଆଉ କିଏ କରିପାରିବେ ନାହିଁ। ଠାକୁରଙ୍କ ଭିତରେ ମସଲା ଅଛି। ଇନଷ୍ଟ୍ରକ୍ସନ ଆସିଲେ ଆମେ ରଖିଦେବା, ବେଶୀ କହିବା କଥା ନାହିଁ। ପାରି ହେବୁ ଯଦି ଏ ଭବ ସାଗରୁ, ହରି ହରି ନାମ ଭଜରେ। ହରି ଦୟାମୟ କରୁଣା ବାରିଧି, ନନ୍ଦରଙ୍କ ନିଧି ଭଜରେ। ପାରି ହେବୁ ଯଦି ଏ ଭବ ସାଗରୁ, ହରି ହରି ନାମ ଭଜରେ। ହରି ଦୟାମୟ କରୁଣା ବାରିଧି, ନନ୍ଦରଙ୍କ ନିଧି ଭଜରେ। ଜୟ ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବଲରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ
ଗୋବିନ୍ଦ ଗୋବିନ୍ଦ ବୋଲ, ରାଧେ ଗୋବିନ୍ଦ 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 ବୋଲେ ସଦା ରାଧେ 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 କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ। ଛାଡ଼ ମାନ କପଟ ଚାତୁରୀ ବଦନେ ଗଲା ହରି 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 ନାମ ପରମ ବ୍ରହ୍ମ ବିଗରେ ନିରଗମ କର୍ମ କର୍ମ ସାଗରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ। ଛାଡ଼ ମାନ ମଧୁର ଆଶା ଅଜପା ନାମେ କର କର ଗୋବିନ୍ଦ ନାମ କି ବଦନେ ଲଇଏ ନୟନ ସଦା ପାଖରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ। ରାଧେ ଗୋବିନ୍ଦ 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 ବୋଲେ ସଦା ରାଧେ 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 କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ। ଛାଡ଼ ମାନ କପଟ ଚାତୁରୀ ବଦନେ ଗଲା ହରି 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 ବୋଲ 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 ହରି ବୋଲ। ହରି ନାମ ପରମ ବ୍ରହ୍ମ
ବନ୍ଦେ ପୁରୁଷୋତ୍ତମ ବନ୍ଦେ ପୁରୁଷୋତ୍ତମ ବନ୍ଦେ ପୁରୁଷୋତ୍ତମ ବନ୍ଦେ ପୁରୁଷୋତ୍ତମ ବନ୍ଦେ ପୁରୁଷୋତ୍ତମ। ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମ ପ୍ରେମମୟ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମ ପ୍ରେମମୟ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା କି ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା କି ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା କି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି ସତସଙ୍ଗ କି ସତସଙ୍ଗ କି ସତସଙ୍ଗ କି। ବନ୍ଦେ ପୁରୁଷୋତ୍ତମ ବନ୍ଦେ ଆଦିଗୁରୁ ବନ୍ଦେ ମାତୃ ବନ୍ଦେ ଅଙ୍କୃଷ୍ଟି ଦୟତମ ବନ୍ଦେ ପୁରୁଷୋତ୍ତମ ବନ୍ଦେ ପୁରୁଷୋତ୍ତମ ପରମ ପ୍ରେମ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ।